ଆଜି ତାଳଚେର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ତାଳଚେର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ନିଜ ହଜାର ହଜାର ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ସହ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ଆସି ତାଳଚେର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ତାଳଚେର ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ସହିତ ଆଜି ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ନବୀନ ସରକାରଙ୍କର ବିକାଶ ଧାରା ଜାରି ରହିଛି ଓ ଆଗକୁ ତାଳଚେର ନିର୍ବାଚନ ମଣ୍ଡଳୀରେ ଜାରି ରହିବ ବୋଲି ବିଜୁ ଜନତା ଦଳର ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀ ଆଗାମୀ 2024 ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏ ଅବସରରେ ତାଳଚେରବାସୀଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଇ ତାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାଙ୍କ କରୁଣାରୁ ଆଜି ପ୍ରାର୍ଥୀପତ୍ର ଦାଖଲ ତାଳଚେରବାସୀଙ୍କର ଭଲ ପାଇବା ଏହି ଜନସମୁଦ୍ରରେ ପରିଣତ ହେଲା। ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ସମସ୍ୟା ଅଛି, କିଭଳି ଭାବରେ ଆଗାମୀ ଦିନରେ ତାକୁ ସମାଧାନ କରାଯିବ। ବହୁତ ସମସ୍ୟାକୁ ମଧ୍ୟ ବିଗତ ଦିନରେ ସମସ୍ୟାକୁ ସମାଧାନ କରାଯାଇଛି ଏବଂ ଯେଉଁ ଛୋଟ ମୋଟ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବିଧାୟକ ମୋର ବଡ଼ ଭାଇ ବାପୁ ଭାଇ, ତାଳଚେର ପାବନ ମାଟି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଆଉ ତାଳଚେର ମାଟିର ଯେଉଁ ଜନସମୁଦ୍ର ଆଜି ହେଇଥିଲେ, ଜଣାପଡ଼ୁଛି ଯେ ତାଳଚେରବାସୀଙ୍କର ଖୁବ୍ ଆଶୀର୍ବାଦ ରହିଛି ବଡ଼ ଭାଇ ବାପୁ ଭାଇଙ୍କ ଉପରେ। ଏଇ ବିଶ୍ୱାସର ସହିତ ଆମେ ଆଗକୁ ବଢ଼ିବୁ। ନିର୍ବାଚନ ଆମେ ଖୁବ୍ କହନ୍ତି, ଇଏ ତ ଆଜି ଗୋଟେ ଆଶୀର୍ବାଦ ସଭା ଭଳିଆ ଲାଗୁଥିଲା। ନମିନେସନ୍ ଫାଇଲ୍ ଶୃଙ୍ଖଳିତ ଭାବରେ ହେଲା। ଆଗାମୀ ଦିନରେ ତାଳଚେର ମା ମାଟିକୁ କେମିତି ଆଗକୁ ଆହୁରି ପ୍ରଗତି, ଦ୍ରୁତ ଗତିରେ ପ୍ରଗତିରେ ଆମେ ଆଗକୁ ନେବୁ, ଏ ଜିନିଷଟି ଆମର ବିଶ୍ୱାସ ରହିଛି। ତାଳଚେରବାସୀ ମଧ୍ୟ ବିଶ୍ୱାସ ରଖିଛନ୍ତି।
ଠିକ୍ ଅଛି। Report, IYA news.